ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ମିନି ବ୍ଲଗକୁ। ସାଙ୍ଗମାନେ, ଆମ ଥାନାର ଏଇ ବିଲେଇ ନାନୀଟି ବହୁତ ଦିନ ହେଲାଣି ପ୍ରେଗନେଣ୍ଟ ଥିଲା ଆଉ ଏଇ କିଛି ଦିନ ହେବ ବୋଧେ ତାର ସେ ଛୁଆକୁ ଜନ୍ମ ଦେଇଛି। ଆଉ କେଉଁଠି ଜନ୍ମ ଦେଇଛି ତ ଆମେ ଜାଣିନୁ। ଆଉ ଏଇଠି ଦେଖନ୍ତୁ, ଆସି କେମିତି ଚେୟାରରେ ନିର୍ଦ୍ୱନ୍ଦ୍ୱରେ ଶୋଇଛି। ଆଉ ଆମ ଥାନାର ସବୁଠାରୁ ଦୟାଳୁ ହେଲେ କୁନି ମ୍ୟାଡ଼ାମ, ଯାହାଙ୍କର ଚିନ୍ତା ଏ ବିଲେଇ ନାନୀଟି ଖାଇକି ଶୋଇଛି ନା ସେମିତି ଶୋଇପଡ଼ିଛି। ଆଉ ଆମର ଲଞ୍ଚ ସମୟରେ ଆମେ ଡିସ୍କଭର କଲୁ ଏଇ ଲିଟିଲ ଆଞ୍ଜେଲକୁ, ଯାହାକୁ ଆମେ ଖୋଜୁଥିଲୁ ସମସ୍ତେ ମନେ ମନେ। କିଛି ସମୟ ପରେ କୁନି ମ୍ୟାଡ଼ାମ ଏଇ ମା ଆଉ ଛୁଆଙ୍କୁ ଆଣିକି କ୍ଷୀର ପିଇବା ପାଇଁ ଦେଲେ, ଯାହାର ଭିଡ଼ିଓ ଅବଶ୍ୟ ମୁଁ କରିପାରିନି। ସାଙ୍ଗମାନେ, ସମୟ ଆସି 3ଟା ପରେ ହେଇଯାଇଥିଲା ଆଉ ଲଞ୍ଚ ଟାଇମ୍ ବି ହେଇଯାଇଥିଲା, କିନ୍ତୁ ମୋର ଏପର୍ଯ୍ୟନ୍ତ ଖାଇବା ଆସିପାରିନଥିଲା। ତେଣୁକରି ଖାଇବାକୁ ଅପେକ୍ଷା କରିଥିଲି। କିନ୍ତୁ ମନଟା ଆଜି ବିଲକୁଲ ବି ଭଲ ଲାଗୁନଥିଲା। କାହିଁକି କହିଲେ, ବିଲେଇ ନାନୀ ଆଉ ତାର ଛୁଆକୁ ଦେଖି ସାରିଲା ପରେ ମୋର ମୋ ଗୁନୁ କଥା ଭାରି ମନେ ପଡୁଥିଲା। ଗୁନୁର ପୁରୀରେ ଦେହ ଭଲ ରହିଲାନି ବୋଲି ସେ ତ ଯାଇ ଭୁବନେଶ୍ୱରରେ ତା ଅଜାଇଙ୍କ ସହିତ ଅଛି। ତା ସହିତ ତା ରିନି ମାଉସୀ ବି ଏବେ ଘରକୁ ପଳେଇ ଆସିଛି। ଏଇ ଦେଖୁନାହାନ୍ତି, ତା ମାଉସୀ କେମିତି ମୋ ଗୁନୁକୁ ତା ମାମାର ଓନିରେ ଶାଢ଼ୀ କରି ପିନ୍ଧେଇଛି। ଆଉ ମୋ ଜାନକୀ ବି ଗୋଟେ ଇନୋସେଣ୍ଟ କୁନି ବୋହୂ ଭଳିଆ ଦେଖାଯାଉଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ୟାର ଭିତରେ ଫାଇନାଲି ମୋର ଖାଇବା ଆସିଗଲା। ଯେହେତୁ ସମୟ ପାଖାପାଖି 3:30 ହେଇଗଲାଣି, ପେଟରେ ପ୍ରବଳ ଭୋକ, ମୁଁ ଚାଲିଲି ଖାଇବା ପାଇଁ। ଆଉ ସାଙ୍ଗମାନେ, ଖାଇବାରେ ବି କ'ଣ ଆସିଛି ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ରାଇସ୍ ସହିତ ଆସିଛି ଆଜି ମାଛ ତରକାରୀ। ମାଛ ବେସରରେ ଗୋଟେ ତରକାରୀ ହେଇଛି, ବେସର ଆଉ ମସଲା ମିଶିକି। ଆଉ ଆଳୁ ଯେହେତୁ ମୋତେ ଭଲ ଲାଗେ, ଆଳୁ ବି ଶୁଭ ଦେଇଛନ୍ତି ମୋ ପାଇଁ। ଆଉ ତା ସହିତ ଏଇଟା ଗୋଟେ ଦେଖନ୍ତୁ, ଗୋଟେ ମାଛଟାକୁ ଫ୍ରାଏ କରିକି ଶୁଭ ଦେଇଛନ୍ତି ମସଲାରେ। ଆଉ ତା ସହିତ ଅଛି ପାଚିଲା ଆମ୍ବ। ସାଙ୍ଗମାନେ, ଆଉ ଗୋଟେ ଆଇଟମ୍ ବି ଅଛି, ଯାହା ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଭୁଲି ଯାଇଛି। ଏଇ ଜରିରେ ଏଥିରେ କ'ଣ ଅଛି କହିଲେ, ଡାଲି। ବଟ୍ ମାଛ ତରକାରୀ ସହିତ ଡାଲି କିଏ ଖାଇବ କହିଲେ? ତେଣୁ ସେ ଡାଲିକି ମୁଁ ବିଲକୁଲ ବି ଖୋଲି ନାହିଁ, ଭାବୁଛି ରାତିରେ ଖାଇବି ବୋଲି। ମାଛ ତରକାରୀର ଟେଷ୍ଟ ଥିଲା ସୁପର। କିଛି ସମୟ ପରେ ଭାବିଲି, ଆରେ ରାତି ପାଇଁ ବି ତ ମାଛ ତରକାରୀ ଥିବ। ତେଣୁକରି ଏତେ ପରିଶ୍ରମ କରି ଶୁଭ ଆଉ ମମି ଯେତେବେଳେ ଡାଲି ପଠେଇଛନ୍ତି, ଡାଲିକୁ ବି ଖୋଲିକି ଖାଇଦିଏ। ଆଜିର ମିନି ବ୍ଲଗଟିକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।